ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଖବର ଉପରେ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ସ୍ଥାନୀୟ ପଶ୍ଚିମେଶ୍ୱର ମନ୍ଦିର ପରିସରରେ ଏକ ସର୍ବଦଳୀୟ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଯାଇଛି।
ଏନ୍ ସନ୍ତୋଷ ମହୋଦୟ, ଯିଏକି ସେ ସମାଜସେବୀ ମଧ୍ୟ ସେ।
ଆବାହକ ଚନ୍ଦ୍ରଶେଖର ରଥଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ବୈପାରିଗୁଡ଼ାର ସମାଜସେବୀ ସୋମନାଥ ରଥ, ବାବୁଲି ବିଶ୍ୱାଳ ଯୋଗ ଦେଇଥିବା ବେଳେ ବିଜେପି, ବିଜେଡି, କଂଗ୍ରେସ ଦଳର ବହୁ କର୍ମୀ ଉପସ୍ଥିତ ରହି ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭାରେ ବିଜେପି, ବିଜେଡି, କଂଗ୍ରେସ ଦଳର ବହୁ ବରିଷ୍ଠ ନେତାଙ୍କ ସହିତ ସମାଜସେବୀମାନେ ମଧ୍ୟ ଏକତ୍ରିତ ହୋଇ ଦେଶ ଗଠନରେ ବାଜପେୟୀଙ୍କ ଭୂମିକା ଏବଂ ବାଜପେୟୀଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ।
ଚନ୍ଦ୍ରଶେଖର ରଥ। ବାଜପେୟୀ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ, ଯେହେତୁ କି ବାଜପେୟୀ ଯେ କୌଣସି ଗୋଟିଏ ଦଳର ନେତା ନଥିଲେ। ତେଣୁ ଆଜିର ଆୟୋଜନ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଏଠାର ବୁଦ୍ଧିଜୀବୀ, ସବୁ ଦଳର ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଏଠାରେ ଆଜି ବାଜପେୟୀଙ୍କର ଆଜି 12 ଦିନ, ଆଜି ଏଠାରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ରଖିଛୁ। ଅଟଳଜୀଙ୍କର ଯେଉଁ ଦିଶା ଥିଲା, ଯେଉଁ ଭାରତକୁ ଯେଉଁ ଶୀର୍ଷରେ ପହଞ୍ଚିବାର ତାଙ୍କର ଚିନ୍ତାଧାରା ଥିଲା, ସେଇ ହିସାବରେ ଆମେ ତାଙ୍କର ଦିଶାରେ ଚାଲିବା ପାଇଁ ଆଜିର ସଂକଳ୍ପ କରିଛୁ। ଆଉ ଆଜିର ଶ୍ରଦ୍ଧାଞ୍ଜଳିରେ ସବୁ ଦଳ, ସବୁ ଭଦ୍ର ବ୍ୟକ୍ତି ଆସି ସେଇ ମଧ୍ୟ ସେଇ ଗୁରୁମନ୍ତ୍ର ଦେଇ ଚାଲିଛନ୍ତି। ଅଟଳଜୀ ଯିଏ ଗୋଟିଏ ଗାଁ ଗହଳିରେ ଜନ୍ମଗ୍ରହଣ କରି ମଧ୍ୟ ସେ ତାଙ୍କର ଯେଉଁ ଭାରତକୁ ସେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ମୁଁ ପ୍ରଧାନମନ୍ତ୍ରୀ ହେବି ବୋଲି। ସେ ଜଣେ ସାମ୍ବାଦିକ ଭାବେ ଭାବୁଥିଲେ, କିନ୍ତୁ ଦେଖୁ ଦେଖୁ ତାଙ୍କୁ ରାସ୍ତାର ବାଟ ଏତେ ଦୂର କଢ଼େଇ ନେଇଗଲା ଯେ ସେ ଭାରତର ପ୍ରଧାନମନ୍ତ୍ରୀ। 13 ଦିନର ସରକାର, 13 ମାସର ସରକାର, ପୁଣି 5 ବର୍ଷର କଣ୍ଟିନ୍ୟୁସି କଲେ। ତାପରେ ସିଏ ଯେଉଁ ଯେଉଁ ଯୋଜନା କରିଯାଇଛନ୍ତି, ଭାରତ ଆଜି ତାଙ୍କୁ ହରେଇ ଅପୂରଣୀୟ, କେବେ ମଧ୍ୟ ତାକୁ ଆମେ ପରିପୂର୍ଣ୍ଣ କରିପାରିବୁ ନାହିଁ। କାରଣ 1977 ମସିହାରେ ସର୍ବପ୍ରଥମେ ସେ ଯେତେବେଳେ କି ଜାତିସଂଘରେ ଯାଇ ହିନ୍ଦୀରେ ଅଭିଭାଷଣ ରଖିଥିଲେ, ସେଇ ଦିନଠୁ ହିଁ ଭାରତର ଗର୍ବ ଗୌରବ ଆମେ ଅନୁଭବ କରିଥିଲୁ। ତେଣୁ ଆଜିର ଏଇ ଶ୍ରଦ୍ଧାଞ୍ଜଳିର ଉତ୍ସବରେ, ଉତ୍ସବ ନୁହଁ, ଆଜି ଦୁଃଖର ଘଟଣାରେ ଆଜି ତାଙ୍କୁ ହରେଇ ଆମେ ମର୍ମାହତ।
ଶ୍ରୀ ଗଙ୍ଗା, ମୋ ନାଁ ହେଉଛି ସାଥିରାମ ନାୟକ, ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ। ମହାମାନ୍ୟ ଶ୍ରୀଯୁକ୍ତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଦ୍ୱାଦଶ ତିଥିରେ ସର୍ବଦଳୀୟ ତରଫରୁ ଗୋଟେ ଶୋକ ସଭାର ସ୍ମୃତିଚାରଣର ଗୋଟେ ଆୟୋଜନ କରାଯାଇଥିଲା ଏବଂ ଏହି ଅବସରରେ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିଲେ। ଏବଂ ବାଜପେୟୀଙ୍କର ଯେଉଁ ଶାସନ ଭିତରେ ତାଙ୍କର ଯେଉଁ କିଛି ସ୍ମୃତି, ଯେଉଁଟାକି ବିଶେଷ କରି ମୁଁ ଜନସାଧାରଣଙ୍କୁ କହିଥିଲି, ଏବଂ ବାଜପେୟୀଙ୍କର କାର୍ଯ୍ୟକାଳ ଭିତରେ ସେ ଗୋଟିଏ ମହତ କାର୍ଯ୍ୟ କରିଥିଲେ, ଯେଉଁଟାକି ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା। ଏବଂ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ସମୟ ସ୍ୱଳ୍ପ କରିବା ପାଇଁ, ଏବଂ ସେ ଯେଉଁ ଚତୁର୍ଭୁଜ ଯୋଜନା ଦ୍ୱାରା ଆଜି ଭାରତବର୍ଷରେ ବହୁତ ଲୋକ ଉପକୃତ ହେଉଛନ୍ତି। ଏବଂ ବାଜପେୟୀଙ୍କର ଆଦର୍ଶ ଏବଂ ନୀତି ଠିକ୍, ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ, ବିଜୁ ବାବୁ ଏମାନଙ୍କର ଗୋଟିଏ ଚିନ୍ତାଧାରା, ଏହି ଚିନ୍ତାଧାରାରେ ସେମାନେ ଦେଶର ଗୁଡ଼ାଏ ଗଠନମୂଳକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ ସେମାନେ ସ୍ୱର୍ଗରେ ଥାଇ ଥିଲେ ମଧ୍ୟ ଏବଂ ତାଙ୍କର ସ୍ମୃତି ଛାଡ଼ିକି ଯାଇଛନ୍ତି। ଏବଂ ଇଏ ହେଲା ଆମର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଗୌରଚନ୍ଦ୍ର ପାତ୍ର। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ, ଯିଏକି ଭାରତ ରତ୍ନ ଥିଲେ, ତାଙ୍କର ଦ୍ୱାଦଶ ତିଥି ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ସେଇ ସ୍ମୃତି ସଭାରେ ମୁଁ ଏତିକି କହିବି, ଅଟଳ ବିହାରୀ ବାଜପେୟୀ ଜଣେ ଭାରତ ରତ୍ନ ଥିଲେ। ଆଜି ଭାରତ ବର୍ଷ ଗୋଟେ ଭାରତ ରତ୍ନ ହରାଇଦେଲା। ତାଙ୍କ ପରେ ପ୍ରଧାନମନ୍ତ୍ରୀ ମିଳିବା ଉଚିତ। ସେ ସମସ୍ତଙ୍କୁ ନେଇ ସମସ୍ତଙ୍କ ସାଥିରେ ଚାଲିବା ପାଇଁ ଚେଷ୍ଟା କରୁଥିଲେ। ଭାରତ ବିକାଶ ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଭାରତର ଏକତା ଆଉ ଅସହିଷ୍ଣୁତା ଦୂର ହେଉଛି, ତାକୁ ଦୂର କରିବା ଏବଂ ପଡ଼ୋଶୀ ରାଷ୍ଟ୍ର ସାଙ୍ଗେ କିପରି ଭଲ ସମ୍ବନ୍ଧ ହେଇପାରିବ ଏବଂ ସେମାନେ ଯଦି ଆକ୍ରମଣ କଲେ ମଧ୍ୟ ତାର ଉଚିତ ଜବାବ ଦେବା ପାଇଁ ସେ ପଛଉନଥିଲେ। ସମସ୍ତ ବିଶ୍ୱ ତାଙ୍କ ଆଗରେ ନଇଁ ଯାଇଥିଲା। ତାଙ୍କର ଦ୍ୱାରା ପରିଚାଳିତ ଯୋଜନା, ଭାରତ ମନ୍ତ୍ରୀ ପ୍ରଧାନ ଯୋଜନା ଆଉ।
ଗ୍ରାମ ସଡ଼କ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା ତା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ସବୁବେଳେ ସେ ସମସ୍ତଙ୍କ ସାଙ୍ଗରେ ବିକାଶ କରିବାକୁ ଚେଷ୍ଟା କରୁଥିଲେ ଏବଂ କହୁଥିଲେ, ମୁଁ କୌଣସି ଦଳ ମତ ନିର୍ବିଶେଷ ନାହିଁ, ଭାରତର ମାତାର ମୁଁ ଗୋଟେ ସନ୍ତାନ ଏବଂ ସମସ୍ତଙ୍କ ଠାରୁ ଅଲଗା, ମୋତେ ସେ ଗହଣ ନିଅନ, ମୁଁ ଭାରତର ମାତାର ଗୋଟେ ସେବା କରିବାକୁ ଆସିଛି ଏବଂ ଶେଷ ପର୍ଯ୍ୟନ୍ତ ସେବା କରିବା ପାଇଁ ଆସିଥିଲେ। ଆପଣ ଆଜିର ଦିନରେ ମୁଁ ଏତିକି କହିବି, ଦେଖନ୍ତୁ, ଭାରତବର୍ଷ ନାହିଁ, ସମସ୍ତ ଦେଶରେ କି ଆମର ପୃଥିବୀରେ ଯିଏ ଜନ୍ମ ନେଇଛି ମରିବା ସୁନିଶ୍ଚିତ। ତେଣୁକରି ଆମ ଭଳି ଗୋଟେ ଆଜି ରତ୍ନ ହରେଇଲା, ତାଙ୍କର ଆତ୍ମାର ସଦ୍ଗତି ମୁଁ କାମନା କରୁଛି।
ଉକ୍ତ ସଭାରେ ଟଙ୍କଧର ଦଳେଇ ଧନ୍ୟବାଦ ଅର୍ପଣ କରିଥିଲେ। ବୈପାରିଗୁଡ଼ାରୁ ଉମେଶ ପଟ୍ଟନାୟକଙ୍କ report, Focus on Nation News.